ରହିଯା ମାଗିଆ, ସୋରିଷ ତେଲ ନେଇଯାଉଛି। ଭିଡ଼ିଓର ଇଣ୍ଟ୍ରୋ ଦେଖି ଆପଣମାନେ ବୁଝିପାରୁଥିବେ ଆଜି ଆମେ କୋଉ ମାଗିଆମାନଙ୍କ ବିଷୟରେ କଥା ହେବା। ମୁଁ ଯେତେ ଭାବୁଛି ସୋସିଆଲ ମିଡ଼ିଆରେ ସୋଦାସୋଦି କରିବିନି ବୋଲି, କିନ୍ତୁ କିଛି ମାଗିଆମାନଙ୍କର ଗାଣ୍ଡି କୁଣ୍ଡେଇ ହେଉଛି, ମୁଁ ବାଧ୍ୟ ହେଇଯାଉଛି ଶୋଧିବା ନାଗି। ମୋର କିଛି ନାହିଁ ମାଗିଆ, ମୁଁ ଶୋଧିବି, ଗୁରେଇ ତୁରେଇ ଶୋଧିବି, ତମ ଗାଣ୍ଡିରୁ ପାଣି ନ ଶୁଖିବା ପର୍ଯ୍ୟନ୍ତ ମୁଁ ଶୋଧିବି।
ଏଗୁଡ଼ା ଗୋଟେ କଥା।
ଲାଷ୍ଟରେ ପାଣି ନ ଶୁଖିଲେ ତମ ଗାଣ୍ଡିରେ ମଟର ଫିଟ୍ କରିକି ପାଣି ଶୁଖେଇବି।
ये क्या बात करता है यार।
ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନଠୁ ହାରି ସାରିଲା ପରେ କିଛି ମାଗିଆ ମାନେ 36 ପ୍ରକାର ଛୋଡ଼ି ହେଉଥିଲେ, ଆଉ ଇଏ ଦୁଇଟା ପରମ ମାଗିଆ 52 ପ୍ରକାର ଛୋଡ଼ି ହେଉଥିଲେ।
चंद लम्हात पहले पाकिस्तान अगर जीता, एक सेकंड, 10 विकेटों से पाकिस्तान जीता है।
ये घास खा ले,
ये मिट्टी, मुझे मेरा दिल चाह रहा है मैं ये मिट्टी को खा जाऊं।
ତୁ ମାଗିଆ ମେଣ୍ଢା ନା ଛେଳି ମାଟି ଘାସ ଖାଇବୁ? ଖାଇବାର ଅଛି ଯଦି ମୋ ତଳେ ପାଟକୁରା କଦଳୀ ଝୁଲୁଛି, ତାକୁ ଖାଉନୁ ମାଗିଆ।
मतलब हिस्टोरिक विन, 10 विकेटों से पाकिस्तान जीता है।
हिस्ट्री बन गई है, रहेगी, गूंजेगी आवाज।
हिस्ट्री बन गई है। ये पाकिस्तानी सपोर्टर्स की आवाज इस स्टेडियम में अगले 200 साल तक गूंजती रहेगी।
क्या कर दिया भाई, ये क्या?
ଆବେ ଛୋଡ଼ି ପୁଅ, ୱାର୍ଲଡ କପ୍ରେ ତମେ ଆମକୁ ଥରେ କ'ଣ ହରେଇଦେଲ, ତାକୁ 200 ବର୍ଷ ପର୍ଯ୍ୟନ୍ତ ମନେ ରଖିବ। ଆଉ 10-12 ଥର ଆମେ ଯେଉଁ ତମ ଗାଣ୍ଡିରେ ବାଉଁଶ ପୁରେଇ ଚକ୍ରି କରି ବୁଲେଇଲୁ, ତାକୁ ମନେ ରଖିବ ନା ଭୁଲିଯିବ? ଆଉ ଜମ୍ମୁ କାଶ୍ମୀରରେ ଇଣ୍ଡିଆନ୍ ଆର୍ମି ତମ ଗାଣ୍ଡି ଡେଲି ମାରୁଛି, ତାକୁ ମନେ ରଖିବ ନା ତାକୁ ବି ଭୁଲିଯିବ? I love Indian Army.
मुबारक हो, आज हमारा फाइनल था, हमारा फाइनल आज ही था।
ଇଏ ହେଉଛି ପାକିସ୍ତାନର ଗୋଟେ ମିନିଷ୍ଟର। ବିଶ୍ୱାସ କର, ଆ ମୁହଁଠୁ ଘୁଷୁଡ଼ି ଗାଣ୍ଡି ଆହୁରି ବହୁତ ଭଲ।
मुझे तुम्हारा मुंह बिल्कुल नहीं पसंद आया आज तू।
और दुनिया के मुसलमान समेत हिंदुस्तान के मुसलमानों के उनके जज्बात पाकिस्तानी टीम के साथ थे। सारी आलम इस्लाम को फतेह मुबारक हो। पाकिस्तान जिंदाबाद, इस्लाम जिंदाबाद।
ସୋରିଷ ତେଲ ତ 200 ଟଙ୍କା ଲିଟର ହେଇଗଲାଣି, ଏ ମାଗିଆକୁ ଖଇନି ଛିପ ପକେଇ ପେଲିବି।
बड़ा हरामी हो बेटा।
सेमीफाइनल के लिए तैयार है, स्टेडियम की तरफ जा रहे हैं।
ତାପରେ ତମ ଗାଣ୍ଡିରେ 10 ଇଞ୍ଚିଆ ବାଣ୍ଡ ବସିବ, କାନ୍ଦି କାନ୍ଦି ଚୁପଚାପ ଘରକୁ ଆସିବ। କିଏ ଶୋଇକିନା ସ୍ୱପ୍ନ ଦେଖନ୍ତି, ଇଏ ଭୁଷୁଡ଼ିକିଆ ମାନେ ଠିଆ ଠିଆ ହେଇକିନା ସ୍ୱପ୍ନ ଦେଖୁଛନ୍ତି।
भाई, ये वर्ल्ड कप हमारा है, हमसे ये वर्ल्ड कप कोई नहीं ले सकता।
ମାଗିଆ କ'ଣ ବାପ ବାହାଘରରେ ଆସିଛ ୱାର୍ଲଡ କପ୍ ନବ? ତମ ହାତରେ ୱାର୍ଲଡ କପ୍ ନୁହଁ, ଟାଟିଆ ଭଲ ଲାଗେ। ତମେ ମାଗିଆ ଭିକ ମାଗିବାରେ ଏକ୍ସପର୍ଟ ପୁରା।
ये बड़ी अच्छी बात कही आप।
ତମମାନଙ୍କ ପାଇଁ ନା ମୋ ପାଖରେ ଗୋଟେ ଭଲ ଟ୍ରଫି ଅଛି, କୁହ ଯଦି ନବ ତାହେଲେ ମୁଁ ଦେବି।
समझ रहे हो? समझ रहे हो आप? समझ रहे हो ना?
A few moments later.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
Why are you crying?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ମାଗିଆ ପଶିଗଲା ତ ଗାଣ୍ଡିରେ 10 ଇଞ୍ଚିଆ କଣ୍ଟା। ଆବେ ସମସ୍ତେ କ'ଣ ମାଗିଆ ନିଜ ବାପ ଭଳି ହୁଅନ୍ତି? ଆମେ ମାଗିଆ ପୁଅର ଖୁସି ପାଇଁ ଜାଣି ଶୁଣିକି ହାରିଗଲୁ, କିନ୍ତୁ ଅଷ୍ଟ୍ରେଲିଆ ଗାଣ୍ଡି ମାରିଲା ତମର, ଆମେ କ'ଣ କରିବୁ? ହଉ ଛାଡ଼, ଟେନସନ୍ ନିଅ ନା, ଘରକୁ ଯାଅ। ବହୁତ ଖାଇଲ ତମେ ପିଜା ବର୍ଗର, ଏବେ ଘରକୁ ଯାଅ, ଟାଟିଆ ଧରିକି ମାଗିଆ ଭିକ ମାଗିବ। ମୁଁ ବେଳେ ବେଳେ ଭାବୁଛି 1947 ମସିହାରେ ସେଦିନ ରାତିରେ ଯଦି କଣ୍ଡମ ନ ଫାଟିଥାନ୍ତା, ମାଗିଆ ଆଜି ପାକିସ୍ତାନ ଜନ୍ମ ହେଇନଥାନ୍ତା।
बात तो सही है।
ଆଉ ଇଏ ମାଗିଆ ମଉସା କୁଆଡ଼େ ଗଲା? କ'ଣ କହୁଥିଲା ଇସଲାମ ଜିତିଗଲା, ଆଉ ଏବେ କ'ଣ ହେଲା? ମାଗିଆ ସବୁଥିରେ ତମେ ହିନ୍ଦୁ ମୁସଲିମ କଲ।
यही नहीं, अभी और सुनिए।
ହେଇରେ ବେହି ପୁଅ ମଉସା, କ୍ରିସ୍ ଗେଲକୁ ଜାଣିଛୁ? ତା ବମ୍ବୁ ଧରିକି ତୋ ମୁଣ୍ଡରେ ବାଡ଼େଇ ଦେଇ ମାଗିଆ 3 ଦିନ ବେହୋସ ହେଇ ପଡ଼ିଥିବୁ। ଆଉ ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନେଇ ଜମା ବି ଭୁଲିବନି। ଆଉ ଦି ପଦ କମେଣ୍ଟ ବକ୍ସରେ ପାକିସ୍ତାନ ପାଇଁ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। Love you all.